ଖେଳର ବିକାଶ ସହିତ ଭିତ୍ତିଭୂମି ସୁଦୃଢ଼ ଗଢ଼ି ତୋଳିବାକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆଉ ଭିତ୍ତିଭୂମିର ବିକାଶ କରାଯାଇ ଉପେକ୍ଷିତ ଅବସ୍ଥାରେ ଛାଡ଼ି ଦିଆଯାଉଥିବାରୁ କାହାର କାମରେ ଆସୁନଥିବା ଅଭିଯୋଗ ହେଉଛି, ଯାହାର ନଗ୍ନ ନମୁନା ଅବହେଳିତ ମଧୁବନ ମିନି ଷ୍ଟାଡିୟମ। ଦିନକୁ ଦିନ ସହରର ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ମିନି ଷ୍ଟାଡିୟମର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
ଅସୁବିଧା ହେଉଛି, ପଡ଼ିଆରେ ଘାସ ସବୁ ବଢ଼ିଯିବା ଯୋଗୁଁ ଠିକ୍ସେ ଖେଳି ବି ହେଉନି, ଜଗିଂ ବି କରି ହେଉନି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସାପ, ଆହୁରି ବହୁତ କିଛି ସେପଟେ ସବୁ ରହୁଛନ୍ତି, ତ ବହୁତ ଅସୁବିଧା ବି ହେଉଛି। ଆଉ କିଛି ଅସାମାଜିକ ବ୍ୟକ୍ତି ଆସିକି ପଡ଼ିଆ ଅପରିଷ୍କାର ବି କରୁଛନ୍ତି। ଜଣା ହେଇଥିଲା, ତାପରେ ବି କିଛି ଆକ୍ସନ୍ ନିଆ ହେଇନି।
ପଡ଼ିଆରେ କିଛି ଗୋଟେ ହେଉନି, କିଛି କେହି ଦେଖୁନାହାନ୍ତି, କିଛି ମରାମତି ହେଉନି। ଚାରିଆଡ଼େ ଘାସ ନଟା ଭର୍ତ୍ତି, ଲୋକ ବହୁତ ଆସୁଛନ୍ତି। 15 ଦିନ ତଳେ ଆମେ କଲ୍ କରିକି କହିଥିଲେ ଘାସ କାଟିବା ପାଇଁ, ଆସିକି ଗୋଟେ ଦିନ କାଟିକି ଯାଇଥିଲେ, ଆଉ ସେ ଦିନଠୁ ଆସିନାହାନ୍ତି। ସେ ଗୋଟେ ଦିନ ଯାହା କାଟିଛନ୍ତି, କେହି ଦେଖୁନାହାନ୍ତି ପଡ଼ିଆକୁ। ଲୋକମାନେ ସକାଳୁ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରତେ, ସେ ତ ସେ ଚାଲବା ଉପରେ ବି ନଟା ହେଇଯାଇଛି, ସାପ ବାହାରୁଛି। ସେଦିନ ଗୋଟେ ଛୁଆକୁ ଅବଶ୍ୟ ଫୁଟବଲ୍ ଖେଳିଲା ବେଳେ ସାପ କାମୁଡ଼ିଥିଲା, ସେ ଜୁତା ପିନ୍ଧିଥିଲା ବୋଲି କିଛି ହେଇନି। ତ ସେଇଟା ଆମେ କଲ୍ କରିକି ଜଣେଇଥିଲେ, ସେମାନେ ତ କିଛି ଆକ୍ସନ୍ ନେଉନାହାନ୍ତି। କ'ଣ ଗୋଟେ କରନ୍ତୁ ପଡ଼ିଆକୁ ସୁରକ୍ଷିତ କରିବା ପାଇଁ। ଆମେ ଏତିକି ନିବେଦନ କରୁଛୁ ଯେ ଆମ ପଡ଼ିଆକୁ ଟିକେ ସୁରକ୍ଷିତ କରନ୍ତୁ, ଟିକେ ଦେଖିକି ସଫାସଫି କରିଦିଅନ୍ତୁ।
ପ୍ରତ୍ୟେକ ଦିନ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ଷ୍ଟାଡିୟମକୁ ପ୍ରାତଃ ଭ୍ରମଣ ପାଇଁ ଆସିଥାନ୍ତି। ବିଭିନ୍ନ ଯୁବ ଖେଳାଳିମାନେ କ୍ରିକେଟ ଓ ଫୁଟବଲ ସାଙ୍ଗକୁ ଦୌଡ଼କୁଦ ଆଦି ଖେଳ ପାଇଁ ମଧୁବନର ଏହି ମିନି ଷ୍ଟାଡିୟମ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ କିନ୍ତୁ ଏହି ପଡ଼ିଆ ବିପଦ ସାଜିଛି ଏବେ ଖେଳାଳିଙ୍କ ପାଇଁ। ପଡ଼ିଆ ମଧ୍ୟରେ ବଡ଼ ବଡ଼ ଘାସ ସହ ବିଭିନ୍ନ ଅନାବନା ଲତା ବାହାରି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏହା ସହ କିଛି ଅସାମାଜିକ ଯୁବକ ରାତ୍ରିରେ ଏଠାରେ ମଦ୍ୟପାନ କରି କାଚ ବୋତଲ ଏଣେତେଣେ ଫିଙ୍ଗିବାରୁ ଏହା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବାରିପଦା ପୌର ପରିଷଦ ପଡ଼ିଆର ଉନ୍ନତିକରଣ ନିମନ୍ତେ ବହୁ ଅର୍ଥ ଖର୍ଚ୍ଚ କରିଥିଲେ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ତଥା ଅଧିକାରୀଙ୍କ ଅବହେଳା ଯୋଗୁଁ ଷ୍ଟାଡିୟମ ବର୍ତ୍ତମାନ ଲୋକଙ୍କ ପାଇଁ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଯଥାଶୀଘ୍ର ଏହି ପଡ଼ିଆକୁ ପରିଷ୍କାର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ ତଥା ଖେଳାଳି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।